ଦେଖନ୍ତୁ ବର୍ଷା ଟାଇମ୍ରେ କେମିତି ରୁଆ ହବ। ତା ସହିତ ମୁଁ କହିବାକୁ ଚାହେଁ ଯେ ମାନେ ଗୋଟେ ଚାଷ ଟାଇମ୍ରେ କେମିତି କ'ଣ ରୁଆ ରୁଇ ସହିତ ଆମର ଦିନଟା ଚାଲେ, ପୁରା ଡେଟା ତ ଆପଣ ଦେଖୁଥିବେ। ଆଉ
ଦେଖନ୍ତୁ, ଆମର ଭାଇ ଖାଉଛନ୍ତି ରୁଟି, ଭଜା, ମାଛ।
ଏଇ ମାଛ ଆସିଛି।
ଆଉ ଏଠି।
କହ। ପଖାଳ ଭାତ, ଏ ଆଚାର, ଭଜା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମାଛ ଆଣିଛି ମୁଁ, ଯାହାଦ୍ୱାରା କି ଆମର ବିଲାତିଟା ସିଝିବ। ପାଣି କେତେ ଆସିବ? ଏଟା ସେମିତି କଷା ଚାଲିବ। ଆଉ ବର୍ତ୍ତମାନ ପାଣି ଦେବା ଟାଇମ୍ ଆସିଲାଣି, ଆଉ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆସି ପହଞ୍ଚିଯାଇଛି ଆମର ରାସ୍ତା ଉପରେ। ଏଠି ବିଲ ରୁଆ ହବା ଆମର ପୁରା ରେଡ଼ି ହେଇସାରିଛି। ରେନକୋଟ୍ ପିନ୍ଧି ଆସିଲି। ଆଉ ଏପଟେ ଆମର ଗାଡ଼ି ଅଛି, ଗାଡ଼ିରେ ଏଠି ବିହନ ଅଛି, ପକ୍ଷିଆ ଅଛି। ଆଉ ମୁଁ ମୋର ରେନିକୋଟ୍ ପିନ୍ଧିକି ଚାଲି ଆସିଛି। ଏ ବର୍ଷା ଝିପ୍ ଝିପ୍ ହେଉଛି। ଆଉ ସକାଳେ ଚାଉମିନଟା ଖାଇଦେଲି। ଚାଉମିନଟା ଖାଇଦେଇ ବାହାରି ଆସିଲି ବିଲ ରୋଇବା ପାଇଁ। ସକାଳୁ 7:30 ହେଇଛି ବର୍ତ୍ତମାନ, ଲେଟ୍ ହେଲା ବର୍ଷା ହେଉଥିଲା ବୋଲି। ଆଉ ଏପଟେ ଆମର ସବୁ ବିଲ ଅଛି, ଆମେ ବର୍ତ୍ତମାନ ରୋଇତେ ଯିବା। ଆଉ ଫୁଲ୍ ଭ୍ଲଗ୍ରେ ବନି ରୁହନ୍ତୁ, ଆଜି ଭ୍ଲଗ୍ ବହୁତ ମଜାଦାର ହେବ। ପୁରା ଗୋଟେ ଦିନର ଭିଡ଼ିଓ ଅପଲୋଡ଼ ହେବ। ଆଉ ଯେହେତୁ ଆମ ଘରଟା ଟିକେ ଦୂର ଅଛି, 3 କିଲୋମିଟର, ସେଥିପାଇଁ ଗାଡ଼ି ନେଇକି ଆସିବାକୁ ପଡ଼ୁଛି। ଯେହେତୁ ଆମର ପୁରା ରୋଡ଼ ସାଇଡ଼୍ରେ ଅଛି ବିଲ। ସରିଯାଇଛି ବିଲ, ଆଜି ଲାଷ୍ଟ ଆମର ସରିବ। ଆଉ ଭ୍ଲଗ୍ରେ ପୁରା ବନି ରୁହନ୍ତୁ, ଆଜି ଭ୍ଲଗ୍ ବହୁତ ମଜାଦାର ହେବ। ପୁରା ଗୋଟେ ଦିନ ମାନେ କେମିତି କ'ଣ ବିତେ ସେଇଟା ମୁଁ ଆପଣଙ୍କୁ ଦେଖେଇବି ଆଜି, ମାନେ ଚାଷ ଟାଇମ୍ରେ। ଆଉ ଦେଖନ୍ତୁ, ଆଉ ଭ୍ଲଗ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗୁଛି ଟିକେ କମେଣ୍ଟ କରନ୍ତୁ, ଆଉ ମୋ ସହିତ ବନି ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଆଗକୁ ଭିଡ଼ିଓରେ ଯିବା। ଆଉ ବହୁତ କଥା କହିଦେଲି, ବହୁତ ମାସ ହେଲା ଆସିନଥିଲା ଭିଡ଼ିଓ, 4-5 ମାସ ହେବ ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ଏବେଠୁ ଭାବୁଛି କଣ୍ଟିନ୍ୟୁ କରିବି। ଆପଣମାନଙ୍କ ସପୋର୍ଟ ଦରକାର ଖାଲି, ଆଉ କିଛି ନାହିଁ। ଚାଲନ୍ତୁ ଭ୍ଲଗ୍ରେ ବନି ରୁହନ୍ତୁ, ଆଗକୁ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବିହନ ନେଇ ବିଲରେ ଚାଲିଛି। ଦେଖନ୍ତୁ ବର୍ଷା ଟାଇମ୍ରେ କେମିତି ରୁଆ ହେବ, ଚାଲିଛି ଏମିତି। ଆଉ ବହୁତ କଷ୍ଟ, ଖୁସି ବି ଲାଗୁଛି, ମଜା ଲାଗୁଛି। ଏଇଟା ସବୁ ରହିଛି ଏମିତି। ବିଲ ପହଞ୍ଚିଗଲେ ଏଇଟା ରହିବା। ଏଇଟା ବହୁତ ବଡ଼ ବିଲଟେ। ଦାଦା ତାର ରୋଇଲାଣି, ଆମେ ଯିବା। ମୋର ଆଗର ସରିଲା ଏପଟଟା, ତୋର ସେପଟଟା ରୁହ। ଆଉ ମୋର ଏଇପଟଟା ଏତିକି ଗୋଟେ ନାଳି ନେଇ ଆସିଛି, ତୋର ଏପଟରୁ ଆହୁରି ଏତିକି ରହିଲାଣି। ପାଣି ପିଇଦବା ଟିକେ, ପାଣି ପିଇ ଦେଇ ଯିବା। ଆଉ ହଁ, ହେଇଯିବ। ଆଉ କେତିକି, ଆଉ ଅଧଘଣ୍ଟା 45 ମିନିଟ୍ ଲାଗିବ। ଆଉ ଦେଖନ୍ତୁ, ଆମର ଗୋଟେ ବିଲ ସରିଯାଇଛି ବର୍ତ୍ତମାନ। ଏପଟଟା କେତେ ବଡ଼ ବିଲଟେ ଥିଲା, ବହୁତ ବଡ଼ ଥିଲା। ଆମେ ରୋଇକି ସାରିଦେଲେ। 10ଟା ହେଇଗଲାଣି, ମାନେ 8ଟା କତୁ 10ଟା, 7:45, 8ଟା କତୁ 10ଟା ଯାଏ ରୋଇଲେ। ଆଉ ଏପଟେ ଆମର ସବୁ ରେଡ଼ି ହେଇସାରିଲେଣି। ଏ ବିଲଟା ତାପରେ ରୁଆଯିବ ଏଇଟା। ଆଉ ଏଠି ଆମର ପୁଅ ଖାଇବା ନେଇକି ଆସିଛି। କ'ଣ ଆଣିଛୁ ଖାଇବା? ହେଁ, ପଖାଳ ଭାତ, ରୁଟି, ଆଉ କି ପାଣି, ମଟନ, ମାଛ ଫାଛ, ଘାଣ୍ଟ ଫାଣ୍ଟ କି। ହଉ, ଆଉ ଯାହା ଅଛି ଖାଇଦେବା। ଖାଇଦେଇକି ଏଇଟା ମାରିବା। ଆଉ ମାଛ ଅଛି ନା ଚଚଡ଼ା, ବିଲ ମାଛ, କରାଣ୍ଡି, ପଖାଳ ଭାତ, ଏ ଆଚାର, ଭଜା, କରାଣ୍ଡି ମାଛ ଚଚଡ଼ା। ବର୍ତ୍ତମାନ ଖାଇବା ସବୁ ଖାଇସାରି ପୁଣି ରହିବା। ତୋର ବର୍ଷା ପାଗ ହେଇଛି। ଜଳିଲା ଲଙ୍କାଟା, କଞ୍ଚା ଲଙ୍କା ଆଚାର ଏନେ ହେଲା। ଆହା,
ତୁ ଖାଇବୁ ନା ସବୁ ରୁଟି? ସେ ଖାଉ ଥାଉ ଖରାପ ହେଇଯିବ।
ଆଜି ଆମେ ପଖାଳ ଖାଇବା। ଆଉ ବିଲରେ ଖାଇବାର ଗୋଟେ ମଜା ଅଲଗା। ଆଜି ଆମେ ବିଲରେ ଖାଇବା। ଗୋଟେ ବିଲ ସରିଯାଇଛି, ଏଇଟା ରହିବା, ଖାଇଦେବା।
ତ କହିବ ହ୍ୟାଲୋ, ହାଇ ଫ୍ରେଣ୍ଡ।
ତୁ କହିଦେ ଟିକେ, କହିଦେ ଟିକେ, ହ୍ୟାଲୋ ଫ୍ରେଣ୍ଡସ୍ କହିଦେ, କହ କହ।
ଆମର ତଳା ରୁଆ ହଉଛି।
ଏ ରୁଟି ବି ଆସିଛି, ରୁଟି ଭଜା। ଯେଉଁମାନେ ମାନେ ଥଣ୍ଡା ରୁଟି ଖାଉଛନ୍ତି ଲୋକ।
ଖାଇ
ହଁ, ଯାଉଛି କଣ ଏ ଭିଡ଼ିଓ। ମୁଁ ଖାଇଦିଏ ଏବେ, ଆଉ ଡେରି କରିବାନି। ଖାଇସାରି ପୁଣି ଭିଡ଼ିଓ।
ହ୍ୟାଲୋ, ହାଇ ଦେଖନ୍ତୁ, ଆମର ବିଲ ରୁଆ ଚାଲିଛି। ଗୋଟେ ବିଲ ସରିଯାଇଛି, ଆଉ ଗୋଟେ ବିଲ ଅଛି।
ଦେଖନ୍ତୁ, ଆମର ଭାଇ ଖାଉଛନ୍ତି ରୁଟି, ଭଜା, ମାଛ।
ଏଇ ମାଛ ଆସିଛି।
ଆଉ ଏଠି
କହ, ମୁଁ ଧରିଛି।
ଆଉ ଏଠି ଆମ ପୁଅ ଖାଉଛନ୍ତି ପଖାଳ, ଭଜା।
ପଖାଳ ସାଙ୍ଗ ରୁଟି ଆମର। ମୁଁ ବି ଟିକେ ରୁଟି ଖାଇମି। ମାଛ ଭଜା ଏଠି ଦଳା ହେଇଛି ଆଉ ଖାଇବା। ଆଉ ତ ଦେଖା ନା, ଏତେ ଏତେ ଦେଖାନି, ଲୋକ ଦୃଷ୍ଟି କରିଦେବେ, ପେଟ କାଟିବ। ସଇଲାଣି ବର୍ତ୍ତମାନ ବହୁତ ଗୁଡ଼େ, ଆଉ ଅଳ୍ପ ରହିଲା, ଚାଲ। ବର୍ତ୍ତମାନ ଆମର ସରିଯାଇଛି ପୁରା, 12:30 ହେଲାଣି। ସେ ଆସୁଛନ୍ତି ପଛରେ, ମୁଁ ଆଗରେ ଯିବି, କାରଣ ମୋର ଟିକେ କାମ ଅଛି। ଯିବି ଗୋଟେ ଜାଗା, ମାଛ ଆଣିବାକୁ ଯିବି ଗୋଟେ ଜାଗା, ଦେଶୀ ମାଛ କରାଣ୍ଡି। ପିଇସା ଘର ଏଇଠି ଅଛି, ପିଇସା ଘରକୁ ଯିବା ମାଛ ଆଣିବା ପାଇଁ। ଆଉ ଚାଲ, ଏବେ 5 ମିନିଟ୍ ରାସ୍ତା, ଚାଲିଯିବା, ମାଛ ନେଇକି ଆସିବା, ଆସିକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଗାଡ଼ି ପାଖରେ ପହଞ୍ଚିଗଲେ। ଏବେ ଆମେ ଯିବା ମାଛ ଆଣିବାକୁ, ଛତରା ଯିବା, ଛତରା। ଘର ଆସି ପହଞ୍ଚିଗଲି। ଆଉ ମୁଁ ମାଛ ନେଇକି ଆସିଛି, କରାଣ୍ଡି ମାଛ। ଏପଟେ ଆମର ମାଛ କିଣି ଦେଇଛନ୍ତି, କଣ୍ଟିଆ ମାଛ। ତ ଯାହା ହଉ, ମାଛ ଆଜି ଖାଇଦେବା, ଦୁଇ ପ୍ରକାର ମାଛ। ଆଉ ଦେଖିବା ଆଗକୁ କ'ଣ ହେଉଛି, ଆଉ ରାତି ବେଳକୁ କ'ଣ ଗୋଟେ କରିବା। ଆଉ ଆଜିର ବ୍ଲଗ୍ଟି ଏତିକି, ମାନେ ଦିନ ପାଇଁ, ରାତି ପାଇଁ ପୁଣି ଆରମ୍ଭ ହେବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମାଛ ଆଣିଛି ମୁଁ, କରାଣ୍ଡି ମାଛ।
କରାଣ୍ଡିଟା କଣ ତୁଡ଼ି ନା କି ତୁଡ଼ି?
କରାଣ୍ଡି ତୁଡ଼ି। ଏତିକି ଟିକେ ଚଚଡ଼ା କରିଦେବା। ମାଛ ସହିତ ଆମର କଲରା ଆଳୁ ବେସର ହବ। ଏଠି ବେସର ହଉଛି, ଏଠି ଆମର ମା ମାଛ ବାଗଉଛି। କରାଣ୍ଡି ମାଛ ଆଣିଛନ୍ତି। କଣ୍ଟିଆ ରନ୍ଧା ସରିଯାଇଛି, ଆଉ କ'ଣ କରିବା, ଖାଇଦେବା ଆଜି। ଆଉ
କରାଣ୍ଡି ପୁରା ଧୋଇକି ରେଡ଼ି ହେଇଛି ପୁରା ବାଗା ସାରିକି। ଏପଟେ ଆମର ଖଟା ପାଣି ଗୋଳା ହେଉଛି। ଖଟା ପାଣିରେ ଆମର ବହୁତ ଜିନିଷ ପଡ଼ିଛି, ଆଳୁ ପଡ଼ିଛି, ଆଉ ମାଛଟା ପଡ଼ିକି ଖାଲି ଫୁଟିବ, ତାପରେ ଆମର ହବ। ଆଉ ହେଇସାରିଲେ ଦେଖାଉଛି ଆପଣ। ମାଛଟା ଫୁଟୁଛି। ଆଉ ଏଠି ଆମର ପୋଇ ପତ୍ର ପିଠଉ କ'ଣ ବନା ହେଲାଣି ଗୋଟେ। ଦେଖିବା, ନୂଆ ନୂଆ ଆଇଟମ୍ ଆଜି ଟିକେ ହେଉଛି। ଆଉ ନୂଆ ନୂଆ କ'ଣ, ଏଇଟା ନୂଆ ଖାଲି ପିଠଉଟା, ବୋଇତାଳୁ ପିଠଉ। କ'ଣ ନା ବୋଇତାଳୁ ନେବେ, ପୋଇ ପତ୍ର ପିଠଉ। ଆମର ଭାତ ହେଇଛି, ଏଇଟା ଆମର କଲରା ବେସର, ଆଉ ଏଇଟା ଆମର ମାଛ, କଣ୍ଟିଆ ମାଛଟା। କଣ୍ଟିଆ ମାଛ କିଣା ହେଇଥିଲା, ଏଟା ମୁଁ ଆଣିଥିନି, ଚଡ଼ଚଡ଼ା ହେଇଛି କରାଣ୍ଡି ମାଛ। ଏଟା ପୋଇ ପତ୍ର ପିଠଉ ମିଠଉ କି କରୁଛନ୍ତି, ଖାଇବା ଆଉ।
4 hours later.
Hello friends, ବର୍ତ୍ତମାନ ଯାଉଛି ଆମେ ଚିକେନ୍ ଆଣିବା ପାଇଁ। ମୁଁ ଆଉ ମୋ ସହିତ ଯାଉଛି, ଆମେ ଚାଲିଛୁ ବର୍ତ୍ତମାନ, ଯାଇକି ଦେଖିବା, ନେଇକି ଆସିବା, ତାପରେ ଯାହା ହବ। ଆଉ ଆଜି କିଛି ଗୋଟେ ୟୁନିକ୍ ହବ। ବର୍ତ୍ତମାନ ଚିକେନ୍ ନେଇକି ଆସିଲେ। ଆଉ ଚିକେନ୍ ରେଟ୍ ଥିଲା ଆମର 220 ଟଙ୍କା ଅଷ୍ଟ୍ରେଲିଆ, ଆଉ ବ୍ରଏଲର ଥିଲା ଆମର କେତେ, 160। ମାନେ ଆମର ଅଷ୍ଟ୍ରେଲିଆ ଆଣିଲେ। ଆମର ଚିକେନଟା ଧୁଆ ଚାଲିଛି, ଧୁଆ ହେଇକି ରଖାହେଉଛି ଅଷ୍ଟ୍ରେଲିଆଟା। ବର୍ତ୍ତମାନ ଆମର ହଳଦୀ ପଇଲା, ତାପରେ ଆମର ଲୁଣ ପଇଲା, ସୋରିଷ ତେଲ ଟିକେ ପଇଲା, ତାପରେ ଚାପୁଲ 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 କରି ଟିକେ ଗୋଳେଇ ଦେଲେ। ବର୍ତ୍ତମାନ ହଳଦୀ ମଳଦୀ ସବୁ ଗୋଳେଇ ଦେଲେ, ଗୋଳେଇ ଦେଇ ରଖିଲେ। ଗ୍ୟାସଟା ଲଗେଇବା, ଏବେ କଡ଼ାଟାକୁ ସାଇଡ୍ କରିବା। ଫାର୍ଷ୍ଟ ଟାଇମ୍ ରାନ୍ଧିଛି ଆଜି, ସେଥିପାଇଁ ମୁଁ କହିଦେଉଛି। ପ୍ରଥମ ଥର ରାନ୍ଧିଲି, ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ କରିଦେଇ ରଖିଦେବା, ମେମୋରି ରହିବ ମୋର। ଫାର୍ଷ୍ଟ ଟାଇମ୍ ରାନ୍ଧିଛି ଯେହେତୁ ଆଜି। ଏତିକି ଥାଉ, ବେଶୀ ତେଲ ପକେଇଲେ ଭଲ ନୁହେଁ।
ଆଉ କଢ଼ାରେ ବାହାରିଛି। ବର୍ତ୍ତମାନ ଆମର ଆଳୁ ଆଉ ପପେୟାଟାକୁ ଗରମ କରାହେଉଛି, ଗରମ କରାହେଉଛି, ଭଜା ହେଉଛି ଆଳୁ ପପେୟା। ଆମର ଆଳୁଟା ଭାଜି ହେଇଗଲାଣି, ଗୋଟେ ନୋଟେ ନୋଟେ ଦେବା, ଆଉ ଟିକେ ଭଜା ହବ, ହେଇଯାଉ ହେଇଯାଉ ଆଉ ଟିକେ। ବର୍ତ୍ତମାନ ଆମର ଆଳୁ ଭାଜି ହେଇଗଲାଣି, ପପେୟା ବି ଆଉ କାଟିଦେବା ବର୍ତ୍ତମାନ। ଓ ଗରମ ହେଇଛି ରେ, ଗରମ ହେ, ଗରମ ହେ, ଗରମ ହେ। ହେଲା। ବର୍ତ୍ତମାନ ଆମେ ଆଉ ଟିକେ ତେଲ ପକେଇଲେ, ତାପରେ ଆମେ ଟିକେ ତେଜପତ୍ର ପକେଇବା। ଇଲୁ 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 ଇଲୁ, ଇଏ କି ହଉଛି ଲୋ? ତାପରେ ପିଆଜ ପକେଇବା, ଧୀରେ ପକେଇବା, ନହେଲେ ସଁ ସଁ ହବ। ଇଲୋ ଲ ଲ ଲ ଲ, ଡର ମାରିଲା ଲୋ। ପିଆଜଟା ପକେଇଲେ ତାକୁ ଟିକେ ଖଡରି ଦେବା, ଖଡର ଖଡର କରିଦେବା ଖୁଚୁଣିଲେ। ନୂଆ ନୂଆ ରାନ୍ଧି, କଡ଼ା ହଉଛି ନା ଠିକରେ ମୁଁ ଜାଣିପାରୁନି। କମେଣ୍ଟରେ ମୋତେ ଟିକେ କହିବେ ଯିଏ ରନ୍ଧା ଶିଖିଛ। ଏଠି ସିଝିତେ ଛାଡ଼ିଆ, ନାଲିଆ ପଇନେ ତାକୁ ଖୋଲିଆ। ବହୁତ ସମୟ ଖୁଡ଼ୁ ଖୁଡ଼ୁ କଲା ପରେ ଆମର ହେଇଗଲାଣି 5 ମିନିଟ୍ ଭିତରେ ପିଆଜଟା ହେଇସାରିଲାଣି। ତ ବର୍ତ୍ତମାନ ମସଲା ପଡ଼ିବ। ବର୍ତ୍ତମାନ ମସଲାଟା ପକେଇବା, ଅଦା ରସୁଣ ପେଷ୍ଟ, ଲଙ୍କା ବି ପଡ଼ିଛି। ଇଲେ ଇଲେ ଇଲେ, ହେଇଛି। ତାପରେ ଆମର ଯେଉଁ ପାଣି ଥିଲା, ସେ ପାଣିଟାକୁ ଟିକେ ଢାଳିଦେଲେ, ସେ ପାଣିଟାକୁ ବି ପକେଇବା। ବାସ୍, ଗ୍ୟାସ୍ ଟିକେ ବଢ଼େଇ ଦେଲେ। କ'ଣ ବଢ଼େଇଲେ? ବଢ଼େଇକି ତ ଥିଲା। ଆଉ ଚିକେନ ମସଲା ନାଟା ଏଠି ଚିକେନ ମସଲା ପକେଇଲେ, ଆଉ ଟିକେ ପକେଇବା। ତାପରେ ଲଙ୍କି ଗୁଣ୍ଡ ପକେଇବା, କମ୍ ପକେଇବା, ନହେଲେ ପାଟି ପଡ଼ିବ, ଆମେ ଛୋଟ ଛୁଆ। ହେଇଯିବ ଏତିକି ବୋଧେ। ଏଟା କ'ଣ କି ଧଣିଆ ମଣିଆ ପକେଇ ଦଉଛନ୍ତି ପାଉଡର। ହେଇଯିବ, ଆଉ ଟିକେ ପକେଇବା, ହେଇଯିବ। ଏଇଟା ରୁଚି ମସଲାର ଆମର ସବୁ ଜିରା ପାଉଡର ହେଇଯିବ। ତାପରେ ଟିକେ ଘାଣ୍ଟିଆ। ଏଇ ମେନ୍ ଜିନିଷ ଭୁଲିଯାଇଛି, ହଳଦୀ। ଏତିକି ଏଇ କି ମୁଁ ତ ରୋଷେଇ ନୂଆ କରୁଛି ନା ଆଜି। ଧନି କ୍ୟାମେରାଟା ଧର, ମୁଁ ତ କଢ଼ାଟା ଧରେ। ବର୍ତ୍ତମାନ ଆମେ ତାକୁ ଟିକେ ଗୋଳଉଛେ, ଗୋଳେଇ ପୁରା କରିଦେବା। ବହୁତ ସୁନ୍ଦର କଲର ଆସିଗଲାଣି ଆମର। ମତେ ଖାଲି ଏଟା ବହୁତ ସୁନ୍ଦର କଲର ଆସିଗଲାଣି। ଗୋଳା ଗୋଳି ଚାଲିଛି, ହବ ଆଜି ଚିକେନଟା ମୁଁ ରାନ୍ଧି ଆଜି। ଦେଖନ୍ତୁ, ଦେଖ ଦେଖ, ମସଲାଟା ଦେଖ। ଭାଙ୍ଗିଦେମି ସେ କଡ଼ା ମସଲା। ତାକୁ ରଖିଦେବା ବର୍ତ୍ତମାନ 2 ମିନିଟ୍ ଟିକେ ବସୁ। ଆମର ମସଲାଟା ବର୍ତ୍ତମାନ ହେଇ ଆସିଲାଣି। ଦେଖ, ମସଲାଟା ଆମର ହେଇ ଆସିଲାଣି। ଆଉ 2 ଚାରି ଥର ଏରକମ କରିଦେଇଛି, ଟାଇମ୍ ବେଶୀ ଲମ୍ବା ହେଇଯିବ ବୋଲି ସେଥିପାଇଁ ଆମେ ଦେଖେ ନାହିଁ ଭିଡ଼ିଓରେ। 2 ଚାରି ଥର ଏରକମ କଲା ପରେ ମସଲାରୁ ପାଣି ଆସିଲାଣି ଆମର। ପାଣି ମାନେ କ'ଣ, ତେଲ ବାହାରିଲାଣି, ତେଲ ବାହାରିଲାଣି। ଆଉ ମସଲାଟା ଗୋଳେଇକି ବର୍ତ୍ତମାନ ଆମେ ବିଲାତି ପକେଇବା। ବିଲାତି ପକେଇବା, ଏତିକି ବିଲାତି ହେଇଯିବ। କେତେଟା? ଗୋଟେ ବିଲାତି ନା, ଗୋଟେ ବଡ଼ ବିଲାତି କାଟିଛେ, ତାକୁ ଟିକେ ଗୋଳେଇ ଦେବା। ଫାର୍ଷ୍ଟ ଟାଇମ୍ ରାନ୍ଧି, ଯାହା ହଉଥିବ ହଉଥିବ, ମୁଁ ଜାଣିଦେଇଛି। ତାପରେ ରଖିଦେବା 2 ମିନିଟ୍। ଟିକେ ପାଣି ଦେଇଦେଲେ ବିଲାତି ସେ ମସଲାରେ ପାଣି ଦେଇକି ଟିକେ ତାକୁ ଫୁଟେଇବା 2 ମିନିଟ୍, ଯାହାଦ୍ୱାରା କି ଆମର ବିଲାତିଟା ସିଝିବ। ଦେଖନ୍ତୁ, ଆମର ଚିକେନଟା ବର୍ତ୍ତମାନ ରଖାହେଇଛି ଏଇଠି। ତାପରେ ଆମେ ବର୍ତ୍ତମାନ ମସଲାଟା ହେଇ ଆସିଲାଣି ଆମର, ପୁରା ହେଇ ଆସିଲାଣି, ମସ୍ତ ହେଇଗଲାଣି। ତାପରେ ଆମେ ବର୍ତ୍ତମାନ ଚିକେନ ପକେଇବା, ଯୋଉଟାକି ମେନ୍ ଆଇଟମଟା। ଚିକେନଟା ପକେଇବା, ଟିକେ ଧରିକି ପକେଇବା, କାହିଁକିନା ଯଦି କିଛି ଏ ଯୋଉ ବାସ୍ନା ଆସୁଛି, ଆପଣମାନେ କେବଳ ଫିଲ୍ କରିପାରିବେ। ପୁରା ଗୋଳେଇ ଦେବା। ତାପରେ ବି ସାଁ ସାଁ ହଉନି କ'ଣ ଆଉ। ତାପରେ ବର୍ତ୍ତମାନ ଆମର ଯୋଉ ଭଜା ହେଇଥିଲା ଆଳୁ ଆଉ ପପେୟା, ଅମୃତଭଣ୍ଡା, ତାକୁ ପକେଇବା। ପକେଇକି ତାକୁ ପୁଣି ଗୋଳେଇବା। ମତେ ଖାଲି ପକେଇକି ଆମର ସବୁ ଗୋଳା ଗୋଳି ଚାଲିଛି। ଗୋଳେଇ ସାରିଲା ପରେ ତାକୁ କିଛି ସମୟ ରଖିଦେବା। ଗୋଳେଇବାନି ଏତିକି।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଖାଇପାରିବେନି, ବାସ୍ନା ବି ଶୁଙ୍ଘି ପାରିବେନି। ଭିଡ଼ିଓଟା ମୁଁ ସେଥିପାଇଁ ଗୋଟେ ଦିନ ପରେ ଛାଡ଼ିବି, ହଜମ ହେଲା ପରେ। ଆମର ଚିକେନଟା ହେଇ ଆସିଲାଣି, ବର୍ତ୍ତମାନ ତାକୁ ଘୋଡ଼େଇ ଦେବା, ସିଝିବ ଟିକେ ଭଲସେ। ଓହୋ, ଆମର ଏଠି ଦେଖନ୍ତୁ ପାଣିଟା ଗରମ ହେଇସାରିଲାଣି। ଭିଡ଼ିଓ କରିନାହିଁ ମୁଁ। ପାଣିଟା ଗରମ କରିଛି ଏଇଥିପାଇଁ ଯେ ମାନେ ଚିକେନ କଷା ହେଇସାରିଲା ପରେ ଝୋଳ କରିବା ପାଇଁ ଦିଆହେବ ଅଳ୍ପ ପାଣି। ଗରମ ପାଣିଟା ଦେଲେ ଟିକେ ଭଲ ହେବ, ମାନେ ଏତେ ପାଣି ଆସିବନି, ଭଲ ଆସିବ। ବର୍ତ୍ତମାନ ଆମେ ଚିକେନଟା ଦେଖିବା ସିଝିଛି କି ନାହିଁ। 4-5 ମିନିଟ୍ ହେଇଗଲାଣି, ନହେଲେ ଲାଗିଯିବ। ଓ କି ଗରମ, ରଖିନେଇଥାଉ। ଧରି ଆମେ ସିଝିଗଲା ନା ଖାଇବା, ନହେଲେ ଲାଗିଯିବ। 5 ମିନିଟ୍ 5 ମିନିଟ୍ ପରେ ତାକୁ ଏମିତି କରିବାକୁ ପଡ଼ିବ। ଫାଷ୍ଟ ରୋଷେଇ, ଆଉ କ'ଣ କରିବା, ଯାହା ହବ ଆଜି। ଆଉ ଆମେ ଜାଣିଛି ଖରାପ ହବନି, କାହିଁକିନା ଚିକେନ କେବେ ଖରାପ ହେଇପାରେନି। ଚିକେନ ସବୁବେଳେ ଗୁଡ୍। ସିଝିବା ପାଇଁ ଆଉ ଟିକେ ଛାଡ଼ିଦେବା ଆଉ ସମୟ। ବର୍ତ୍ତମାନ ପୁଣି 5-6 ମିନିଟ୍ ହେଇଗଲାଣି, ପୁଣି ତାକୁ ଖୋଲିବା। ଆଲୋ ଆଲୋ ଆଲୋ, ପୁରା ହେଇ ଆସିଲାଣି, କିନ୍ତୁ ହାତରେ ଧରିନି। ଖଣ୍ଡ ଧରିବା, ହାତରେ ଧରି ଆସୁନି। ବର୍ତ୍ତମାନ ଗୋଟେ ଗୋଳେଇବା। ପାଣି ବାହାରିଲାଣି, ଦେଖନ୍ତୁ ବହୁତ ପାଣି ହେଲାଣି। ମତେ ଦେଖନ୍ତୁ, କିନ୍ତୁ ପାଣି ବାହାରିଲାଣି ଚିକେନରେ ବହୁତ। ଆମେ ଗୋଳେଇ ଦେବା ଟିକେ। Why chicken is so beautiful? ଏଇ ପତ୍ରଟା ପଳେଇ। ଚିକେନ ଚିକେନ ଦେଖା, ଚିକେନ ମତେ ଖାଉଟେ। ଚିକେନଟା ମୁଁ ଏଇଥିପାଇଁ ଆଜି ରାନ୍ଧିଛି ଯେ ରାନ୍ଧିଛି ତ ମୁଁ ଆଜି ଫାର୍ଷ୍ଟ ଟାଇମ୍, ତା ସହିତ ଭିଡ଼ିଓ କରୁଛି ଯେ ମୋର ମେମୋରିରେ ରହିଯିବ ଯେ ମୁଁ ଫାର୍ଷ୍ଟ ଟାଇମ୍ ଚିକେନ ରାନ୍ଧିଥିଲି। ଯେତେବେଳେ ମନ ହେବ ଭିଡ଼ିଓଟା ଦେଖିବି, ଟିକେ ଖୁସି ଲାଗିବ। ବର୍ତ୍ତମାନ ଆମ ଚିକେନଟା ସେମିତି କଷା ଚାଲିବ। ଆଉ ବର୍ତ୍ତମାନ ପାଣି ଦେବା ଟାଇମ୍ ଆସିଲାଣି, ଆଉ ଟିକେ ଯାଉ ଦେଇଦେବା। ତା ସହିତ ମୁଁ କହିବାକୁ ଚାହେଁ ଯେ ମାନେ ଗୋଟେ ଚାଷ ଟାଇମ୍ରେ କେମିତି କ'ଣ ରୁଆ ରୁଇ ସହିତ ଆମର ଦିନଟା ଚାଲେ, ପୁରା ଡେଟା ତ ଆପଣ ଦେଖୁଥିବେ। ଆଉ ସକାଳେ ଚାଷ କାମ ଚାଲିଥିଲା, ବେଳେ ତ ମୁଁ ଯାଇନାହିଁ, ଠକେଇ ଦେଇଛି। ଆଉ ଆମର ରାତିରେ ଆଜି ରବିବାର ଅଛି, ଯେହେତୁ ଟିକେ ଚିକେନ କରିଦେଲେ, ଚିକେନଟା ହେଇଛି। ଆଉ ଚିକେନ ସହିତ ରୁଟି କରିବା। ଦେଖନ୍ତୁ ଭିଡ଼ିଓ ପୁରା ଏଣ୍ଡ ଯାଏ ଦେଖନ୍ତୁ। ଆଉ ଏଣ୍ଡ କ'ଣ, ଏଣ୍ଡ ହେଇ ଆସିଲାଣି ଭିଡ଼ିଓଟା। ଆଉ ସବୁଠୁ ଯଦି ସୁଖ ଥାଏ ଦୁନିଆ, ତାହେଲା ଚିକେନ। ଏଇଟା ମୁଁ ଆଗରୁ ବି କହିଛି ବ୍ଲଗରେ, ଆପଣ ଦେଖିନଥିବେ ଯଦି ନୂଆ ହେଇଥିବେ, ପୁରୁଣା ହେଇଥିଲେ ବି ଦେଖିଥିବେ, ମନେ ନଥିବ। ପାଣି ଦେବା ଟାଇମ୍ ହେଇଗଲାଣି। ଆଉ ବର୍ତ୍ତମାନ ପାଣି ଦେବା ପୂର୍ବରୁ ଆମେ ଟିକେ କଷା ଖୋଲି ଦେଖିବା, ଆମେ ଖାଇବା ଟିକେ କଷା କଷା। ବର୍ତ୍ତମାନ କଷା କାଢ଼ିବା। କେତେଟା କାଢ଼ି? ଦୁଇଟା। କେତେଟା କାଢ଼? ଏଇଟା ନା? ଆମ ଓଡ଼ିଆ ଘରେ ଏଇଟା ଗୋଟେ ନିୟମ ଅଛି, ଆମର କଷା ଟିକେ କଢ଼ା ହବ, କଷା ଟିକେ ଖାଇତେ ପଡ଼ିବ ଆମକୁ ଯେମିତି ହେଲେ, ଯେତେ ଝୋଳ ଦିଆ ହଉ, ଯେତେ ଯାହା ବନା ହଉ, ଆମର କଷା ଟିକେ ବାହାରିବ। ଏଇଟା ଆମର ରହି ଆସିଛି। ଏବେ ପାଣି ଦେବା, ଏବେ ପାଣି ଦେବା, ଏତିକି ଦେବା, ନହେଲେ ବେଶୀ ପାଣି ହେଇଯିବ। ତାପରେ ଏଠି ଆମେ ଛାଡ଼ିଦେବା ଫୁଟିବାକୁ, 5 ମିନିଟ୍ ଛାଡ଼ିବା। ଟିକେ ଫୁଟୁଛି ଆମର କଷାଟା ଥାଉ, ଆମେ ଟିକେ ପଛରେ ଖାଇବା। ଆମର ଚିକେନ ଏଠି ବସିଛି, ଚିକେନ ସହିତ ଆମର ରୁଟି କରାହେଉଛି। ଏଠି ଆମର ଚିକେନଟା ଦେଖନ୍ତୁ କେମିତି ଫୁଟୁଛି ଟକମକ ହେଇକି। ବନ୍ଦ କରିଦେବା। ଏଠି ଆମର ଦେଖନ୍ତୁ, ଏଠି ଆମର ଚିକେନ ସାଙ୍ଗରେ ରୁଟି ହେଇଛି। ଦେଖନ୍ତୁ ମୁଁ ରୋଷେଇ କରିଥିବା ଚିକେନ। ଏଠି ଆମର କଷାଟା ଯେଉଁ କାଟିଥିଲେ, ଆଉ ଏଠି ଆମର ଅଛି ପିଆଜ, ଲେମ୍ବୁ, ଲଙ୍କା, ତା ସହିତ ରୁଟି। ବର୍ତ୍ତମାନ ଆମେ ଏବେ ଖାଇବା।
କାଲିର ବ୍ଲଗ୍ଟି ଆଜି ଏଣ୍ଡ କରୁଛି, କାହିଁକିନା ମୁଁ ଭାବିଲି ଯେଉଁଠୁ ଆରମ୍ଭ କରିଥିଲି ସେଇଠି ଶେଷ କରିଦେଲେ ଭଲ ହେବ। ଆଉ କାଲି ତ ରାତିରେ ଦେଖିଲେ ସବୁ କେମିତି କ'ଣ ହେଲା। ଖାଇ ପିଇକି ଆରାମ ଶୋଇ ପଡ଼ିଲି, ଆଉ ସକାଳୁ ଉଠି ଆସିଲି ପୁଣି ରୋଇତେ ଧାନ ରୋଇ ସାରି ଏବେ ଘରକୁ ଯାଉଛି। ଭାବିଲି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଲେ ଭଲ ହେବ, ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରି ଯାଆନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି କିଛି ଗୋଟେ କମେଣ୍ଟ କରି ଯାଆନ୍ତୁ ଭଲରେ, ଯାହାଦ୍ୱାରା କି ମୋଟିଭେଟ୍ ମିଳିବ ମୋତେ। ଧନ୍ୟବାଦ।